ନାଇଁ, ମୁଁ ଆଉ କିଛି ପୂଜା ଦରକାର କିଛି ନାହିଁ ମୋର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି କ'ଣ ସମସ୍ତେ ଜାଣିଥିବେ, ଆଜି ହେଲା 6 ଜୁନ୍ ଆଉ 6 ଜୁନ୍ ହେଲା ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୋର ସମସ୍ତ ସଧବା ନାରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଦିନଟି ତ ଆମମାନଙ୍କ ପାଇଁ ବହୁତ ହି ମାନେ ଗୋଟେ ଅପେକ୍ଷା କରିଥାଉ ବର୍ଷ ଯାକରେ କେଉଁଦିନ ସେ ଦିନଟା ଆସିବ। ଆଉ ସବୁ ସ୍ୱାମୀମାନେ ବି ଅନେଇକି ବସିଥାନ୍ତି, ସେଇଦିନ ଆମେ ଆସିଲେ ମୁଣ୍ଡିଆ ଖାଇବୁ, ମାନେ ସେଇଦିନ ମୁଣ୍ଡିଆ ମାରନ୍ତି ବୋଲି। ତ ଆପଣ ଭାବିଥିବେ ସାବିତ୍ରୀ ବିଷୟରେ ମୁଁ କ'ଣ ନାଇଟି ପିନ୍ଧିଛି, ଏଇଟା ନୂଆଟା, କିନ୍ତୁ ପିନ୍ଧିଛି କ'ଣ ନା ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଚୁଟି ଫୁଟି ସଫା କରିଛି, ଏଠି ଭୋଗ ଥାଳି ସଜାଡ଼ୁଛି। ମୁଁ ତ ମନ୍ଦିର ଯାଇପାରିବିନି, କାରଣ ଟିକେ ଦୂର ଆମର 2 କିଲୋମିଟର ପାଖାପାଖି ହେବ। ତ ହଜବେଣ୍ଡଙ୍କ ହାତରେ ପଠେଇଲି, ତ ସେ ସବୁ ବ୍ୟାଗ୍ରେ ପୁରେଇକି ନେଇକି ଯିବେ, କାରଣ ବାଇକ୍ରେ ଯିବେ ଆଉ ଯଦି ଥାଳିରେ ନେଇକି ଯିବେ ତ ସବୁ ପଡ଼ିଯିବ। ସେଥିପାଇଁ ସେ ଲୁଗା ଫୁଗା ସବୁ ନେଇକି ଯିବେ, ଶଙ୍ଖା ସିନ୍ଦୁର ସବୁ ଠାକୁରଙ୍କ ପାଖରେ। ଏଇଠି ମାଆଙ୍କ ମନ୍ଦିର ଗୋଟେ ଅଛି, 1.5 କିଲୋମିଟର ପାଖାପାଖି ହେବ, ସେଇଠି ପୂଜା କରିକି ନେଇ ଆସିବେ। ମୁଁ ଘରେ ଠାକୁର ପୂଜା କରିବି। ଏଇଠି ଭାଇ ଆସିଥିଲା, ସବୁ ଦେଇ ଦେଇକି ଯାଇଛି ଜିନିଷ ଏରା ସବୁ। ଏଇଠି ପଣସ ଆଉ ଫଳମୂଳ ସବୁ ଅଛି, ସବୁ ଏଇଠି ଡାଇନିଂ ଉପରେ ସବୁ ସଜାଡ଼ିକି ଅଲଗା। ଏଇଠି ଠାକୁରଙ୍କ ପାଇଁ ଥାଳି ସଜାଡ଼ି ଦେଉଛି। ତାପରେ ସବୁ ଫଳରୁ ଗୋଟେ ଗୋଟେ କାଢ଼ି ସାରିଲା ପରେ ତାପରେ ତାଙ୍କ ମନ୍ଦିର ପଠେଇଦେବି। ହଁ, ଆଉ ମୁଗ ବି ତ ମେନ୍ ପୂଜା କରାଯାଏ ଠାକୁରଙ୍କ ପାଖରେ, ଜାଣିଛି ସାବିତ୍ରୀ ଅମାବାସ୍ୟା ମୁଗ। ତ ମୁଗ ବି ଆସିଥିଲା, ତ ମୁଗକୁ ତାକୁ ଧୋଇ ଦେଇଥିଲି ସକାଳୁ ଜଲ୍ଦି, ମାନେ ଭୋରୁ ଉଠିକି ଗାଧେଇକି ବତୁରେଇ ଦେଇଥିଲି। ତ ସେଠୁ ଚୋପା ଛଡ଼େଇ ଦେଇଛି, ଏମିତି ଗଳେଇକି ଚୋପା ଛଡ଼ା ନା, ଚୋପା ଛଡ଼େଇ ଦେଇଛି। ମୁଗ, ଚିନି ଆଉ ଫଳ ସବୁ ସଜାଡ଼ି ଦେବି। ତାପରେ ତାଙ୍କୁ ମନ୍ଦିର ପଠେଇଦେବି। ତାପରେ ମୁଁ ଘର ପୂଜା କରିବି। ଘର ପୂଜା କରିସାରିଲା ପରେ ଆମର କ'ଣ ହୁଏ ନା, ଯେଉଁ ଯାହା ବି ଶାଢ଼ୀ ପୂଜା ହେଇକି ଆସିଥାଏ ଠାକୁରଙ୍କ ପାଖରେ, ଶଙ୍ଖା ସିନ୍ଦୁର ଶାଢ଼ୀ ଆସିଲା ପରେ ଘରେ ପିନ୍ଧୁ। ତ ସେଥିପାଇଁ ଏଇଠି ଶାଢ଼ୀ ମୋର ଅଛି। ମୁଁ ତ ମନ୍ଦିର ଯିବି, ନହେଲେ ଆଉ ଗୋଟେ ଲୁଗା ପିନ୍ଧିକି ଯାଇଥାନ୍ତି ମନ୍ଦିର। ଆସିଲା ପରେ ପୁଣି ଯେଉଁଟା ପୂଜା ହେଇଥାନ୍ତା ସେଇଟା ବଦଳିଥାନ୍ତି। ମୁଁ ତ ଯିବିନି, ସେଥିପାଇଁ ମୁଁ ନୂଆ ନା ଏଇଟା ନୂଆଟା ଆଜି ହିଁ ପିନ୍ଧିବି। ତ ନୂଆଟା ପିନ୍ଧି ପକେଇଛି, ଘରେ ପୂଜାପୂଜି କରିଦେବି। ତାପରେ ଏଇଠି ଶାଢ଼ୀ ଅଛି ମୋର, ଆଉ ଯାହା ଫଳ ଫଳ ବି ସବୁ ଏଇଠି ଅଛି। ତ ଆସିଲା ପରେ ମୁଁ ନୂଆ ଶାଢ଼ୀଟା ପିନ୍ଧିବି। ସେଥିପାଇଁ ମୁଁ ଆଉ ଏବେ ଆଉ ଗୋଟେ ଶାଢ଼ୀ କ'ଣ ଘରେ ପିନ୍ଧିବି, ସେଥିପାଇଁ ପିନ୍ଧିନି। ଘରେ ପୂଜାପୂଜି ହେଇସାରିଲା ପରେ ପିନ୍ଧିବି ସବୁ। ଆଉ ଟିକେ ସଜ ବି ହେବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ପଛରେ। ତ ମୁଁ ବି ଜଲ୍ଦି ଜଲ୍ଦି ଫଳ ଟିକେ ସଜାଡ଼ି ଦେଉଛି। ପଣସଟା ମୁଁ କାଢ଼ୁଛି, ହଉନି ଏଇଟା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ସବୁ ପ୍ରକାର ଫଳ ମୁଁ କାଢ଼ି ଦେଇଛି, ସବୁ ସଜାଡ଼ି ଦେଇଛି। ଯାହା ଯାହା ସବୁ ସପୁରୀ, କମଳା, ସେଉ, ଅଙ୍ଗୁର, କାକୁଡ଼ି, ତାପରେ ହେଉଛି କଦଳୀ, ଖଜୁରୀ, ତାଳ। ଏଇଟା ଗୋଟେ କି ପ୍ରକାର ଫଳ କହିବେ? ନାଁଟା କ'ଣ ଜାଣିଥିଲି, ମୋତେ ବୋଉ କହୁଥିଲା କିନ୍ତୁ ଭୁଲି ଯାଇଛି। ହଁ, ଲିଚୁ, ପଣସ, ସବୁ ଜିନିଷ। ଏସବୁ ଫଳ ଆମ ବାପା ହିଁ କିଣି ଦେଇଥିଲେ ସବୁ ପୂର୍ବ ଦିନଠୁ। ଆଜି ପର୍ଯ୍ୟନ୍ତ ସାବିତ୍ରୀର ଯାହା ବି ସବୁ ଆସେ, ବାପା ହିଁ ମୋତେ ସଜାଡ଼ିକି ଦିଅନ୍ତି। ଆଉ ଭାଇ ଧରିକି ଆସେ, କିନ୍ତୁ ବାପା ସବୁ ମାର୍କେଟିଂ କରନ୍ତି। ଏଇଠି ମୁଗ ଅଛି। ତ ଏଇଠି ସେ ମନ୍ଦିର ପୂଜା ସାରିକି ପଳେଇ ଆସିଲି। ଆଜି ଟିକେ ମନଟା ବହୁତ ଦୁଃଖ ହେଇଗଲା ସାବିତ୍ରୀ ଦିନରେ। କ'ଣ ପାଇଁ ମୁଁ ଆଗକୁ ଆପଣଙ୍କ ସହ ସେୟାର ତ ଏଇ ଶାଢ଼ୀଟା ହିଁ ଆମ ଘରଠୁ ଆସିଲା, ମାନେ ଟିକେ କଟନ୍ ମିକ୍ସ ଏଇଟା ଅଛି, ପୁରା ପିଓର ସିଫନ୍ ନୁହେଁ କି ପୁରା ପିଓର କଟନ୍ ନୁହେଁ, ସେଇ ଟାଇପ୍ର। ମୁଁ ହିଁ କହିଥିଲି ଯେ ଘରେ ଏମିତି ହେଭି ଶାଢ଼ୀ କିଛି ଦେବେନି, ଏଇଭଳିଆ ମାନେ ହାଲକା ଟିକେ ଦେବେ, ଯେମିତି ଖରା ଦିନେ ହିଁ ପିନ୍ଧିକି ଯାଇପାରିବି କୁଆଡ଼େ। ତ ସେଇଟା ପୂଜା କରିକି ଅଣା ହେଇଥିଲା। ତ ମୁଁ ଶାଢ଼ୀଟା ପିନ୍ଧିଦେଇଛି, କିନ୍ତୁ ଶଙ୍ଖା ସିନ୍ଦୁର ପିନ୍ଧିନି। ତାଙ୍କ ହାତରୁ ପିନ୍ଧିବି ବୋଲି ଜଗିଥିଲି, କିନ୍ତୁ ସେ ଆଜି ଗୋଟେ ବହୁତ ବଡ଼ ଘୋଟାଲା କରିଦେଲେ ମନ୍ଦିରରେ, ଆଉ ଯେଉଁଟାକି ମୋ ମନ ବହୁତ ଦୁଃଖ ହେଇଗଲା। ଦେଖିବା ଆଗକୁ ମୁଁ କେମିତି କାନ୍ଦୁଛି ପୁରା, ମାନେ ମନ ଦୁଃଖ ହେଇଗଲା। ଏପର୍ଯ୍ୟନ୍ତ ସାବିତ୍ରୀ ଅମାବାସ୍ୟାରେ ମୋ ସହିତ କେବେ ବି ଘଟିନଥିଲା, କାହିଁକିନା ମୁଁ ତ ଆଗରୁ ଯେଉଁଠି ଆମେ ରହୁଥିଲୁ ସେଇଠି ମୁଁ ନିଜେ ଯାଏ ପୂଜା କରିକି ଆଣେ। ଏଇଠି ଯେଠି ଆଉ ସେଇଠୁ କଲୋନୀରେ ବି ଅଲଗା, ଆମ ମିଶିକି ସବୁ ଯାଉ। ଏଇଠି ମୁଁ ଏକା ହେଇଯାଉଛି, ତ ଆଉ ଯାଇପାରୁନି ପିଲାମାନଙ୍କୁ ଛାଡ଼ିକି, ଆଉ ଟିକେ ଦୂର ହେଇଯାଉଛି, ଚାଲି ଚାଲି ଯିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ତାଙ୍କ ହାତେ ଆର ବର୍ଷ ବି ସେମିତି ପଠେଇଥିଲି ଗତ ବର୍ଷ, କିନ୍ତୁ ସେ ଠିକ୍ଠାକ୍ ପୂଜା କରିକି ନେଇ ଆସିଥିଲେ। ଆଉ ଏ ବର୍ଷ ବହୁତ ଗହଳି ହେଇଯାଇଥିଲା। ସେ ଯାଇଥିଲେ, କହୁଥିଲେ ପୁରା 30-40 ଲେଡ଼ିଜ୍ ପୁରା ଥିଲେ। ତ ଇଏ ନିଜେ ଭିତରକୁ ପଶିକି ଯାଇପାରିଲେନି, ତ କାହା ହାତେ ପଠେଇ ଦେଇ ନିଜେ ଜଗିଥିଲେ ବାହାରେ। ତ ମୋର ସବୁ ଶଙ୍ଖା ସିନ୍ଦୁର ବ୍ରତ ସବୁ ମାନେ ଭୁଲ ଭାଲ ହେଇଗଲା, ଛାଡ଼ିକି ପଳେଇ ଆସିଥିଲେ। ଅଲଗା ସିନ୍ଦୁର, ମାଆଙ୍କ ସିନ୍ଦୁର ତ ଯାହାହେଲେ ଚଳିବ, ହଁ, ମାଆଙ୍କ ପାଖରେ ଲଗେଇକି ଦେଇଛନ୍ତି, ଯାହାହେଲେ ବି ଚଳିବ। କିନ୍ତୁ ବ୍ରତ ମୁଁ ଆଉ ପିନ୍ଧି ପାରିଲିନି। ମୁଁ ଯେଉଁ ସିନ୍ଦୁର ଦେଇଥିଲି ସେଇଟା ପିନ୍ଧି ପାରିଲିନି, ମୋ ଶଙ୍ଖା ବି ମୁଁ ପିନ୍ଧି ପାରିଲିନି, ଯାହା ଆମ ଘରଠୁ ଆସିଥିଲା।
ଏମିତି ଅଲଗା ପୂଜା ଶଙ୍ଖା ଥିଲା ମୋ ପାଖରେ, ତାକୁ ମାଆଙ୍କ ପାଖରେ ଲଗେଇକି ମୁଁ ପିନ୍ଧିଲି। ଆଉ ଗତ ବର୍ଷରେ ବି ସିନ୍ଦୁର, ପୂଜା ସିନ୍ଦୁର ଥିଲା, ସେଇଟା ପିନ୍ଧିଲି। ଆଉ ମୁଁ ପୁରା କାନ୍ଦିଲି ପୁରା ତାଙ୍କ ପାଖରେ ଦେଖିବା, ମୁଁ ମୋର ସବୁ ଏପଟ ସେପଟ କରିଦେଲ, ଭୁଲ ଭାଲ କରିଦେଲ, କେବେ ଏମିତି ମୋର ହୁଏନି। ତ ସେଇ ଦିନଟା ଭାରି ମାନେ ମନଟା ପୁରା ଯେମିତି ଅସନ୍ତୁଷ୍ଟ ଲାଗିଲା ଆଉ ଜମା ବି ସାଟିସ୍ଫାଏଡ଼୍ ଲାଗିନି। ତାପରେ ପୁଣି ନିଜେ ନିଜେ ମନକୁ ବୁଝେଇଦେଲି, ନାଇଁ, ଯାହା ବି ହୁଏ ସବୁ ଭଗବାନଙ୍କ ଇଚ୍ଛାରେ, ପ୍ରଭୁଙ୍କ ଇଚ୍ଛାରେ ହୁଏ, ସେ ତ ଜାଣି ଜାଣି କିଛି କରିନାହାନ୍ତି। କାରଣ ମୁଁ ଯଦି ନିଜେ ଯାଇଥାନ୍ତି ସଜାଡ଼ିକି ଦେଖନ୍ତୁ, ସେଠି ଶଙ୍ଖା ବି ସେମାନେ ପିନ୍ଧେଇ ଦେଉଛନ୍ତି। କିନ୍ତୁ ମୋ ମନ ଖରାପ ହେଲା, ମୁଁ କାନ୍ଦିଲି, ସେ ମୋତେ ବୁଝାଉଛନ୍ତି, କିନ୍ତୁ ସେମିତି କରିବା କଥା ନୁହେଁ, କାନ୍ଦିବା କଥା ନୁହେଁ। କିନ୍ତୁ ମୁଁ କ'ଣ କରିବି? କିନ୍ତୁ ସେଇଦିନ ହିଁ ମୋତେ ସାଙ୍ଗେ ସାଙ୍ଗେ ପୁରା କାନ୍ଦ ଆସିଗଲା ଯେ ଆଜି ଭଳି ଦିନରେ ପୁରା ମୋର ଶଙ୍ଖା ସିନ୍ଦୁର ସବୁ ହଜିଗଲା। କିନ୍ତୁ ପଛରେ ଯାହା ବି ମାଆଙ୍କ ପାଖରେ ଚଢ଼ାଇ ଦେଖିଲି ଯେ ସେ ଭୋଗରେ ସେ ମାଆଙ୍କ ପାଖରେ ଚଢ଼ା ହେଇଥିବା ଅଲଗା ଶଙ୍ଖା ଆଉ ସିନ୍ଦୁର ଥିଲା, ତ ସେକୁ ମୁଁ ପିନ୍ଧିଲି। ଆଉ ଏଠି କାନ୍ଦି କାନ୍ଦି ମୁଁ ତାଙ୍କୁ ପୁରା ଭୋଗ ଖୁଆଉଛି। ସେ କହୁଛନ୍ତି, କାନ୍ଦିକି ଖୁଆଉଛ, କିଛି ଫଳ ଦେବନି। ମୁଁ ତାପରେ ବୁଝିଗଲି ପୁଣି, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ କେବେ ଏମିତି ହେଇନି ଯେ ଶଙ୍ଖା ସିନ୍ଦୁର ଏମିତି କୁଆଡ଼େ ହଜିଯାଇଛି ସେଇଦିନ। ଆଉ ବ୍ରତ ବି ମୁଁ ପିନ୍ଧି ପାରିନଥିଲି, କାହିଁକିନା ବ୍ରତ ବି ସେ ମାନେ ଏପଟ ସେପଟ ହେଇଯାଇଥିଲା। ଏତେ ଯେଉଁ ଲେଡ଼ିଜ୍ ସବୁ ଥିଲେ ନା, ତା ଭିତରେ ବହୁତ ଗହଳି ହେଇଥିଲା ମନ୍ଦିର। ଜାଣିଥିବେ ଏଇଠି କେତେ ଗହଳି ହେଉଛି ମନ୍ଦିର। ଆଉ ପିଲାମାନଙ୍କୁ ଏକୁଟିଆ ଛାଡ଼ି ମୁଁ ଏତେ ସମୟ ମନ୍ଦିରରେ ରହିପାରିବିନି ବୋଲି, କାହିଁକିନା ଘରେ ବି କାମ ରହୁଛି, ପିଲାମାନେ ଖାଇବେ ପିଇବେ, ସେଥିପାଇଁ ମୁଁ ଯାଇ ଗଲିନି, ତାଙ୍କୁ ପଠେଇଦେଲି। ସେ ଏମିତି ପୁରା ଭୁଲ ଭାଲ ଦେଖୁନି, ଟାଇମ୍ ଘଣ୍ଟା ଦେଖିବେ, 11ଟା ବାଜିଗଲାଣି, 11ଟା 10 ହେଲାଣି। ତ ସେ 9:30ରୁ ମନ୍ଦିରକୁ ଯାଇଥିଲେ, ତ ବର୍ତ୍ତମାନ 11ଟା 10ରେ ଫେରିଲେ, 11ଟାରେ ଫେରିଲେ। ମୁଁ 10 ମିନିଟ୍ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଟିକେ ଲଗାପିନ୍ଧା ହେଇକି ଆସିଲି। ତ ତାପରେ ମୁଁ ପଳେଇଲି, ସିଏ ମୋ ପଛେ ପଛେ ଯାଇଛନ୍ତି ସେଥିପାଇଁ। ତାପରେ ମୁଁ ପୁଣି ବୁଝିଗଲି, ମାଆଙ୍କର ଇଚ୍ଛା ଯାହା ସେୟା ହେବା, ସେମିତି କିଛି ନାହିଁ। ମନରେ ଭକ୍ତି ଥିଲେ, ମନରେ ଯଦି ସ୍ୱାମୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବ, ସେମିତି କିଛି ନାହିଁ। ଶଙ୍ଖା ସିନ୍ଦୁର ତ ମାଆଙ୍କ ପାଖରେ ଲଗା ହେଇକି ଆସିଛି, ଯାହାରେ ବି ହେଲେ ଚଳିବ। ତ ମୁଁ ପୁଣି ବୁଝିଗଲି। ତାପରେ ତାଙ୍କୁ ଭୋଗ ଖୁଆଇଲି, ସେ ବି ମୋତେ ଭୋଗ ଟିକେ ଦେଇଦେଲେ ପାଟିକି। ତାପରେ ସେ ତାଙ୍କ ବାହାରିବ ଅଫିସ୍ ବେଳେ, କାହିଁକିନା ସାବିତ୍ରୀ ତ କେବେ ବି ଛୁଟି ହୁଏନି ଅଫିସ୍। ତାପରେ ମୁଁ ତଥାପି କାନ୍ଦୁଛି ଟିକେ, ଦେଖନ୍ତୁ।
ତ ସାଙ୍ଗମାନେ, ଏବେ ପୂଜା କରିକି ନେଇ ଆସିଲାଣି, 11ଟା ଟାଇମ୍ ହେଇଗଲାଣି। ଏଇଟା ହେଉଛି ମୋର ସାବିତ୍ରୀ ଲୁଗା, ଘରୁ ଆସିଥିଲା। କେମିତି ଲାଗୁଛି କହିବେ? ଆଉ ଭୋଗ ସେଠି ଆଣି ସାରିଲାଣି, ଭୋଗ ମୁଁ ପାଇଦେଇଛି। ସେ କ'ଣ କରିଛନ୍ତି ନା, ମନ୍ଦିରରେ ଏତେ ଗହଳି, ସବୁ ତ ଲେଡ଼ିଜ୍ ମାନେ ଯାଇଥିବେ, ମୁଁ ଯେହେତୁ ଯାଇପାରିନଥିଲି ତାଙ୍କୁ ଟିକେ ପଠେଇ ଦେଇଥିଲି। ସେ ମୋର ଶଙ୍ଖା ସିନ୍ଦୁର ବ୍ରତ ସବୁ ହଜେଇ ଦେଇକି ମାନେ ଠାକୁରଙ୍କ ପାଖରେ ଛାଡ଼ିକି ପଳେଇ ଆସିଛନ୍ତି ଆଉ କାହାର କ'ଣ ନେଇକି ସବୁ। ମାନେ ଭାଇନା କ'ଣ ଏପଟ ସେପଟ କରିଦେଇଛନ୍ତି, କ'ଣ କରିବା, ଗହଳିରେ ଯାହାର ହେଲେ ଶଙ୍ଖା ଗୋଟେ ମାଆଙ୍କ ପାଖରେ ଛୁଆଇଁ ତ ପିନ୍ଧିବା କଥା। ସେଇଠୁ ମୁଁ କ'ଣ କଲି ନା, ଆଉ ଅଲଗା ଶଙ୍ଖାକୁ ପୂଜା କରିକି ପୁଣି ପିନ୍ଧିଲି। ସେ ତାକୁ କୁଆଡ଼େ ହଜେଇ ଦେଇଛନ୍ତି କି ଭାଇନା ପାଖରେ କ'ଣ ଏପଟ ସେପଟ କରିଛନ୍ତି, ସେ ପୁଣି ଯାଇଛନ୍ତି ମନ୍ଦିର ଠିକ୍। ମୁଁ କହିଲି ଏବେ ଯା ଟିକେ ଦେଖିବ, 11:30 ଟାଇମ୍ ହେଇଗଲାଣି ନା, ଏବେ ଫାଙ୍କା ହେଇଯାଇଥିବ ଆଉ ମନ୍ଦିର ଫାଙ୍କା ହେଇଥିବ, ଥିବ ଯାହା ମାଆଙ୍କ ଯାହା ଥିବ ଛୁଆଁ ହେଇଥିବ, ତାକୁ ନେଇକି ଟିକେ ଆସିବ ବୋଲି ପଠେଇଛି। କ'ଣ କରୁଛନ୍ତି କେଜାଣି।
ଟାଇମ୍ 2ଟା ପରେ 2:30 ହେଇଗଲାଣି। ଆଉ ପୂଜା ସାରିକି ତ ସେ ନେଇକି ଆସିଲେ 11ଟା 11:30 ବେଳକୁ। ମୋର ଶଙ୍ଖା ସିନ୍ଦୁର ସବୁ ହଜି ହାଜି କରିକି ପଳେଇ ଆସିଛନ୍ତି, କାହିଁକିନା ବହୁତ ଗହଳି ହେଇଥିଲା ମନ୍ଦିରରେ। ସେ ଯାହା ହଉ ଭାଇନା ଯାହା ଯେମିତି ଦେଲେ ସେଇଟା ହିଁ, ଏ ଯେଉଁ ତ ଶଙ୍ଖା ହେଲେ ହେବ, ମାଆଙ୍କ ପାଖରେ ଲାଗିକି ଆସିଛି। ଆଉ ମୋର କ'ଣ, ତାକୁ ସେଇଟାକୁ ପିନ୍ଧିଦେଲି, ପିନ୍ଧେଇ ଦେଲେ। ଆଉ ଶାଗୁ ବତୁରେଇଥିଲି, ମିଶିରି ତାକୁ ପିଇ ଦେଇଥିଲି। ଏବେ ଦ୍ୱିପହରେ ଯେଉଁ ଫଳ ସବୁ ଭୋଗ ହେଇକି ଆସିଥିଲା, ସେଇଠୁ ଟିକେ ଟିକେ ଖାଇ ଦେଇଛି। ଆଉ ସବୁ ଏଇଠି ଥୁଆ ହେଇଛି ଫଳ, ସେଇଠି ପଣସ ବି ଗୋଟା ସବୁ ଥୁଆ ହେଇଛି। ଆଉ ଏବେ କେତେ କିଛି ଖାଇବାର ଇଚ୍ଛା ନାହିଁ, ଆସିବେ ସେ ତାଙ୍କୁ ଖାଇବାକୁ ଦେବି। ଆମ କରେଣ୍ଟ ପଳେଇଛି ତ ଫ୍ରିଜ୍ ଅଫ୍ ଅଛି, ଫ୍ୟାନ୍ କେବଳ ଚାଲିଛି ଇନଭର୍ଟରରେ। ପିଲାମାନେ ଶୋଇଛନ୍ତି, ଫ୍ୟାନ୍ ଚାଲିଛି। ଆଉ ସେଇଟା ଚାର୍ଜ ବି ନାହିଁ, ମୁଁ ଏଥିରେ ପାୱାର ବ୍ୟାଙ୍କ ଲଗେଇକି ଟିକେ କରୁଛି। ବେଶୀ ଚାର୍ଜ ନାହିଁ, 5% ରଖୁଛି, ପଛରେ କଥା ହେବି। ଆପଣମାନେ କେମିତି କ'ଣ ସାବିତ୍ରୀ ବନେଇଲେ କମେଣ୍ଟରେ କହିବେ। ଆଉ ଏତେ ଯେଉଁ ଭଳିଆ ଖରା ହେଉଛି, ଆଉ ଲୁଗା ପିନ୍ଧିକି ରହିହେଲାନି, ମୁଁ ବାଧ୍ୟରେ ନାଇଟ୍ଟାକୁ ଚେଞ୍ଜ କରିଦେଲି। ଏତେ ଆଉ ଖରାରେ ମାନେ ବହୁତ ଗୁଳୁମୁଳି, ମାନେ ପୁରା ସଫୋକେଟେଡ଼ ଲାଗୁଛି ପୁରା।